ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ଏହିଭଳି କଥାବାର୍ତ୍ତା ନିଶ୍ଚିତ ହେଉଥିବେ, ଯେପରିକି ସେ ତୁମ ବିଷୟରେ କହୁଥିଲା, ମୁଁ ସେଇଟା ହିଁ ଜାଣିଲି। ତ ସେମିତି ଦେଖନ୍ତୁ, ଯେପରିକି, ଯେମିତି, ଯେମିତି ବି, ଯେମିତି ବି ତୁମେ ତାଙ୍କୁ ପଚାରୁଛ ପଚାର, ସେ କହିଦେବ। ତ ସେମିତି ଦେଖନ୍ତୁ, କିଏ ବି ହଉ କି ଯିଏ ବି ହଉ, ଏଇଟା ସେମ୍ ଗୋଟିଏ କଥା। କିଏ ବି କିମ୍ବା ଯିଏ ବି, ଯିଏ ବି ଏଠାକୁ ଆସନ୍ତି ଆସନ୍ତୁ, ମୁଁ ମନା କରିବି ନାହିଁ, କିମ୍ବା କିଏ ବି ଏଠାକୁ ଆସନ୍ତି ଆସନ୍ତୁ, ମୁଁ ମନା କରିବି ନାହିଁ। ଏହିଭଳି କଥା ଗୁଡ଼ିକୁ ଆପଣ ଇଂରାଜୀରେ କହିବାର ଶିଖିବେ ଆଜିର କ୍ଲାସ୍ରେ। ପୁଣି ଆଗକୁ ଦେଖନ୍ତୁ, ଯାହା ବି, କ'ଣ ବି, ଯେଉଁଟା ବି, ଯେବେ ବି, କେବେ ବି, ଯୁଆଡ଼େ ବି, ଯେଉଁଠି ବି, ଯାହାକୁ ବି, କାହାକୁ ବି, ଏଇ ଗୁଡ଼ିକ ଲଗେଇକିରି ଆପଣମାନେ କେମିତି ଇଂରାଜୀରେ କଥାବାର୍ତ୍ତା କରିପାରିବେ। ଯେମିତିକି କାହାକୁ ବି, କାହାକୁ ବି ତୁମେ ଟଙ୍କା ମାଗୁଛ ମାଗ, ସେ ଦେଇଦେବ, ଯେମିତି କହନ୍ତି। ଯେମିତିକି ଯାହାକୁ ବି, ଯାହାକୁ ବି ମୋ ବିଷୟରେ ପଚାରୁଛ ପଚାର, ସେ ଭଲ ହିଁ କହିବ। ଓକେ, ଯୁଆଡ଼େ ଯୁଆଡ଼େ ବି ତୁମେ ଯାଉଛ ଯାଅ, ସେଠି ମୋତେ ହିଁ ଦେଖିବ, ଏହିଭଳି କଥା। ତ ସେମିତି ଦେଖନ୍ତୁ, ଆକୁ ଯଦି ଆପଣ ବ୍ୟବହାର କରିକିରି ଇଂରାଜୀରେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ WH କ୍ୱେଶ୍ଚିନ୍ ଉପରେ ଜାଣିଥିବେ, WH ଫ୍ୟାମିଲି କ'ଣ ଜାଣିଥିବେ। ମୁଁ ଆଗରୁ ବାରମ୍ବାର ଭିଡ଼ିଓ ଅପଲୋଡ଼ କରିଛି WH ଫ୍ୟାମିଲି ଉପରେ। ତ WH ଫ୍ୟାମିଲି କିଏ ଅନ୍ତର୍ଗତ? ଦେଖନ୍ତୁ, what, who, whom, which, where, whose, when, how, ଏଗୁଡ଼ିକ ହେଉଛି WH କ୍ୱେଶ୍ଚିନ୍ ବା WH ଫ୍ୟାମିଲି ଅନ୍ତର୍ଗତ। ଏଠି ହିଁ ଆମେ ଆଡ୍ କରିବା ଇଭର, EVER, ଇଭର। ଯେତେବେଳେ ଆଡ୍ କରିଦେବା, ହେଇଯିବ କ'ଣ ଦେଖନ୍ତୁ। ତ ଦେଖନ୍ତୁ, ଜବରଦସ୍ତ ନଲେଜେବଲ୍ କ୍ଲାସ୍, ଧ୍ୟାନର ସହିତ ଦେଖନ୍ତୁ। ଏଠି ଦେଖନ୍ତୁ, ୱାଟ୍ ଏଭର ଥିଲା, ୱାଟ୍ ଏଭରକୁ ଏପଟେ ଲେଖା ହେଲା ୱାଟ୍ସ ଏଭର, ମାନେ ହ୍ୱାଟ୍ ପରେ ସଟେ ୟୁଜ୍ କରିଦେଇକି ତାକୁ ଇଭରଟେ ଯୋଡ଼ିଦେଲି, ତା ମାନେ ୱାଟ୍ ଏଭରରେ ୱାଟ୍ସ ଏଭର ହେଇଗଲା। ତ ମିନିଂ ଏଇଟା ଆଉ ଏଇଟା ମଧ୍ୟରେ ମିନିଂ କ'ଣ ରହିଲା, ଚେଞ୍ଜ ହେଲା କି ନ ହେଲା, ମୁଁ କହିବି। ତ ତାପରେ ଦେଖନ୍ତୁ, ହୁ ଏଭର ଅଛି, ହୁ ଏଭର ଅଛି, କିନ୍ତୁ ଏଠି ହୁ ପରେ ସଟ୍ ଆଡ୍ କରିକି ପୁଣି ଆଉ ଆଡ୍ କରିଦେଲି ଏଭର, ହୁ ସଏଭର ହେଇଗଲା। ଓକେ, ସେମିତି ହୁମ୍ ଅଛି, ହୁମ୍ ଏଭର। ଓକେ, ହୁମ୍ ଏଭର ଅଛି, ତାପରେ ହୁମ୍ ଏଭର ବଦଳରେ ହୁମ୍ ସ ଏଭର ମିଶେଇକିରି କହିଦେଲି, ତ କ'ଣ ମିନିଂ ହେଲା? ତ ଆ ଉପରେ ମୁଁ ଡିଟେଲ ତ କହିବି। ତ ଏବେ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଏହାର ମିନିଂ ଯାହା, ଏହାର ମିନିଂ ତାହା। ଓକେ, ୱାଟ୍ ଏଭରର ଅର୍ଥ ଯାହା, ୱାଟ୍ସ ଏଭର ତାହା। କିନ୍ତୁ ଏ ଭିତରେ ମଧ୍ୟ ବହୁତ ଟୁଇଷ୍ଟ ରହିଛି, କହିବି। ତାପରେ ଦେଖନ୍ତୁ, ହୁ ଏଭର ଅଛି, ହୁ ଏଭରକୁ ହୁ ଏଭର କୁହାହେଲା। ତ କେତେବେଳେ ଆକୁ ବ୍ୟବହାର କରିକିରି କହିବା ଆଉ କେତେବେଳେ ଆକୁ ବ୍ୟବହାର କରିକି କହିବା, ଏଇଟା ହେଲା ତାର ଭିତର ବିଷୟ। ଆକୁ ଆମେ କେତେବେଳେ କରିବା? ଅଫିସିଆଲ ୟୁଜ୍, କୌଣସି ଡକୁମେଣ୍ଟ ଲେଖିବା ସମୟରେ, ଦରଖାସ୍ତ ଚିଠି ଲେଖିବା ସମୟରେ କିମ୍ବା ସିନିୟରଙ୍କ ଆଗରେ ଆମେ କହିବା କୌଣସି ରିକ୍ୱେଷ୍ଟ କରିକିରି, ସେହି ସମୟରେ ଆମେ whatsoever, whosoever, whomsoever, whichsoever, wheresoever, okay, ତାପରେ ହୁସଏଭର, ହ୍ୱେନ୍ସଏଭର, ହାଉସଏଭରକୁ ୟୁଜ୍ କରିବା। ଆଉ ବାକି ତକ ଆକୁ ଆମେ ଯେତେବେଳେ ବି ୟୁଜ୍ କରିପାରିବା, ଅଫିସିଆଲରେ ବି ୟୁଜ୍ କରିପାରିବା, ସାଙ୍ଗସାଥିରେ ମଧ୍ୟ ୟୁଜ୍ କରିପାରିବା, ନୋ ପ୍ରୋବ୍ଲେମ୍। କିନ୍ତୁ କମ୍ପଲସରି ଏଇଟା ଅଫିସିଆଲ କେସ୍ରେ ଆକୁ ୟୁଜ୍ କରିବା। ତ ବାକି ରହିଲା ମିନିଂ କ'ଣ, ୟାର ଅର୍ଥ କ'ଣ, ୟାର ଅର୍ଥ କ'ଣ? ୟାର ଅର୍ଥ ସେମ୍, ୟାର ଅର୍ଥ ଯାହା, ୟାର ଅର୍ଥ ତାହା। କିନ୍ତୁ ଆପଣମାନେ ବ୍ୟସ୍ତ ହେଉଥିବେ, ଏଇମାନଙ୍କର ଅର୍ଥ ଲେଖି ଦିଅନ୍ତୁ। ତ ମୁଁ ଏପଟେ ସେପଟେ କରି ଲେଖିଦେଇଛି ଏମାନଙ୍କର ଅର୍ଥ। କାହାର ଅର୍ଥ କ'ଣ ମୁଁ ଏଠି ଲେଖି ନାହିଁ, କିନ୍ତୁ ଏପଟେ ସେପଟେ ଲେଖିଦେଇଛି। କିନ୍ତୁ ଏବେ ଏଇଗୁଡ଼ିକୁ ଲେଖିବି ଆଉ ସାଇଡ଼୍ରେ ତାର ଓଡ଼ିଆ ମିନିଂ ବି ଲେଖିବି। ତାପରେ ତାକୁ କ'ଣ କରିବି? ତିନୋଟି ଚାରିଟି ଓଡ଼ିଆ ସେଣ୍ଟେନ୍ସ କରିବି, ତାକୁ ଅନୁବାଦ କରିବି। ତାପରେ ଗୋଟିଏ ଆପଣଙ୍କୁ ମଧ୍ୟ ଦେବି, ଆପଣ ଅନୁବାଦ କରିକିରି ମୋ ପାଖକୁ ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ଆଜିର କ୍ଲାସ୍ କେମିତି ପୁରା ନଲେଜେବଲ୍ ହେବ, ଯେଉଁମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟା ଘଣ୍ଟାଟେ ବି ହେଇଯାଉ, ଧୈର୍ଯ୍ୟ ସହିତ ଦେଖିବେ, ବହୁତ ଆମେଜିଂ, ଆସମ୍, ମାର୍ଭେଲସ୍ ନଲେଜ ପାଇବେ। ତେଣୁକରି ମୁଁ କହୁଛି, ମୋର ପ୍ରତ୍ୟେକ କ୍ଲାସ୍ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ କହିକିରି ଲାଲ କଲର୍ ଲେଖାଥିବ, ତାକୁ କ୍ଲିକ୍ କରିକି ବ୍ଲାକ୍ କରିଦିଅନ୍ତୁ। ସାଇଡ଼୍ରେ ସଙ୍ଗେ ସଙ୍ଗେ ବେଲ୍ ଚିହ୍ନଟେ ଦେଖାଦେବ। ସେଇ ବେଲ୍କୁ ଦବାଉ ଦବାଉ ତିନୋଟି ବେଲ୍ ଆଇକନ୍ ଦେଖାଦେବ। ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଯଦି ଦବେଇବେ, ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମେଜିଂ। ତେଣୁକରି ଧ୍ୟାନର ସହିତ ଦେଖନ୍ତୁ। ଚାଲନ୍ତୁ, ଆଜିର ଜବରଦସ୍ତ କ୍ଲାସଟିକୁ ଆରମ୍ଭ କରିବା। ଆପଣମାନେ ମୋ ସହିତ ଲାଗି ରହିଥାନ୍ତୁ ଆଉ ଆପଣମାନେ ମଧ୍ୟ ରେଡ଼ି ହେଇଯାଆନ୍ତୁ ମୁଁ ଯାହା ଶିଖେଇଲି ତାର ହୋମୱାର୍କ କରିବା ପାଇଁ। ତ ଦେଖନ୍ତୁ, ଜବରଦସ୍ତ କ୍ଲାସ୍।
ଧ୍ୟାନ ସହିତ ଦେଖନ୍ତୁ, ୱାଟ୍ ଏଭର ବା ହ୍ୱାଟ୍ସଏଭର ଏଇଟା ସେମ୍ ଟୁ ସେମ୍। ଆର ମିନିଂ, ଓଡ଼ିଆ ମିନିଂ ହେଉଛି ଯାହା କିଛି ବି କିମ୍ବା ଯାହା ବି। ଓକେ, ବୁଝିପାରିଥିବେ ତ? ଦେଖନ୍ତୁ, ମୁଁ ଆଗରୁ କହିଥିଲି ହ୍ୱାଟ୍ସଏଭର ଆମେ ଅଫିସିଆଲି ବ୍ୟବହାର କରିବା, ଓକେ, ଫର୍ମାଲି। ଆଉ ଆକୁ ଆମେ ଯେଉଁଠି ବି ବ୍ୟବହାର, ଅଫିସିଆଲି ହଉ କିମ୍ବା ସାଙ୍ଗସାଥିରେ ହଉ, ଘରେ ବାହାରେ ଯେଉଁଠି ବି ହେଇପାରୁ। ତ ଦେଖନ୍ତୁ ସେଣ୍ଟେନ୍ସ କେମିତି, ତୁମେ ଯାହା ଚାହଁ କରିପାର। ତୁମେ ଯାହା ଚାହଁ କରିପାର କହୁଛେ ନା? ତ ସେଇ କେସ୍ରେ କେମିତି କହିବା? Whatever you want, you can do. Whatever you want, you can do. ତୁମେ ଯାହା ଚାହ ତାହା କରିପାର। I don't care, ଏମିତି କହୁଛେ ନାଇଁ କି? ତାପରେ ଦେଖନ୍ତୁ 2 ନମ୍ବରରେ, ମୁଁ ଯାହା କିଛି ବି, ଏଠି ମୁଁ ଯାହା ନେଇଥିଲି, ଦେଖନ୍ତୁ ଯାହା ବି ନେଇଥିଲି, ଯାହା ବା ଯାହା, ଯାହା ବି, କିନ୍ତୁ ଏଠି ଦେଖନ୍ତୁ ମୁଁ ଯାହା କିଛି ବି, ଓକେ, ଏଠାରେ ଖାଇବି। ମୁଁ ଯାହା କିଛି ବି ଏଠାରେ ଖାଇବି। ମୁଁ ଯାହା ବି ଏଠାରେ ଖାଇବି, same to same. I will eat here whatever want. ଏଠି ୱାଣ୍ଟ ଯାହା ଚାହେଁ ଆଉ। ଓକେ, ତ ତାପରେ ତ ଦେଖନ୍ତୁ, ଯାହା କିଛି ବି ତୁମ ପାଖରେ ଅଛି ତାହା ମୋର ଅଟେ। ଯାହା କିଛି ବି ତୁମ ପାଖରେ ଅଛି ତାହା ମୋର ଅଟେ, ଆପଣ କହୁଛନ୍ତି ଓଡ଼ିଆରେ, ତାକୁ ଇଂରାଜୀରେ କହିବେ। ଦେଖନ୍ତୁ, whatever you have is mine. Whatever you have is mine. କିମ୍ବା ଆପଣ ଅଫିସିଆଲ କେସ୍ରେ କହିପାରିବେ, whatsoever you have is mine. Okay, ତ ସେମିତି ଦେଖନ୍ତୁ, ଯାହା କିଛି ବି ସେ କହିଲା ତାହା ସତ୍ୟ ନୁହେଁ। ଆମ ଉପରେ କେହି କେହି ମିଛ ଆରୋପ କରନ୍ତି। ଯାହା କିଛି ବି ସେ କହିଲା ତାହା ସତ୍ୟ ନୁହଁ କହିଲା ବେଳେ ଆମେ କେମିତି କହିବା? Whatever he said କିମ୍ବା whatsoever he said, that is not true. Complete. ତ ସେଇଭଳି ଦେଖନ୍ତୁ, ଆପଣ ପାଇଁ ଗୋଟିଏ ହୋମୱାର୍କ ଏଠି ଥୋଇ ଦେଇଛି, ତା ତଳେ ଆଉ ଗୋଟିଏ ଅଛି ଯାହାକୁ ମୁଁ ନିଜେ କରିଦେଇଛି। ଓକେ, ଏଇଟାକୁ ଆପଣ ହୋମୱାର୍କ ଭାବରେ ପାଇଲେ। ଆକୁ କରିକି ମୋତେ ହ୍ୱାଟ୍ସଆପ୍ରେ କିମ୍ବା କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। ତ ତଳର ଗୋଟେ କରିଦେଇଛି, ମୁଁ ସହିପାରିଲିନି, ଲେଖି ହିଁ ଦେବି ବୋଲି ଭାବିଲି, ଆପଣଙ୍କୁ ଦେବା ପାଇଁ ଚାହିଁଥିଲି। ଯାହା କିଛି ବି ହେଉଛି ଭଲ ପାଇଁ ହେଉଛି। ଯାହା କିଛି ବି ହେଉଛି ଭଲ ପାଇଁ ହେଉଛି। ତାହେଲେ କେମିତି ହେବ? ଦେଖନ୍ତୁ, ହ୍ୱାଟ୍ସଏଭର ହାପେନ୍ସ କୁହନ୍ତୁ କିମ୍ବା ୱାଟ୍ ଏଭର ହାପେନ୍ସ କୁହନ୍ତୁ, happen for good. Whatsoever happens, happen for good, ଏମିତି କୁହନ୍ତୁ କିମ୍ବା whatever happens, happen for good, ଏମିତି କୁହନ୍ତୁ। ଓକେ, ତ ଆପଣ ହୋମୱାର୍କ ଭାବରେ ପାଇଲେ ଏଇଟା କମ୍ପ୍ଲିଟ୍। ତ ଠିକ୍ ଅଛି, ଆର ବର୍ତ୍ତମାନ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ଆଗକୁ ଯିବା। ତ ନେକ୍ସଟ ଆଗକୁ ଦେଖନ୍ତୁ, which ever ବା which ever. Okay, ଦୁଇଟା ମିନିଂ ସେମ୍, ମୁଁ ଆଗରୁ କହିସାରିଛି, କେଉଁଠି କେତେବେଳେ ଲାଗିବ ବି ତାହା ବି କହିସାରିଛି। ତ ଦେଖନ୍ତୁ, ନିଅ, ୟାର ମିନିଂଟା କହିଦେଉଛି, ଯେଉଁଟା ବି ବା କେଉଁଟା ବି। ଓକେ, ୟାର ମିନିଂ ଯେଉଁଟା ବି, କେଉଁଟା ବି। ତ ଚାଲନ୍ତୁ, ନିଅ, ଯେଉଁଟା ବି ବ୍ୟାଗ୍ ତୁମର ତାହାକୁ ନିଅ। ନିଅ, ଯେଉଁଟା ବି ବ୍ୟାଗ୍ ତୁମର ତାହାକୁ ନିଅ। ଓକେ, ତ ଦେଖନ୍ତୁ, take whichever bag is yours. Take whichever bags is yours. Okay, କେବଳ ଇୟର କଲେ ହେବନି, ୟର୍ସ ତୁମର। ତ ତାପରେ ଦେଖନ୍ତୁ 2 ନମ୍ବର, ତୁମେ ଯେଉଁଟା ଚାହଁ କିଣିପାର। ତୁମେ ଯେଉଁଟା ଚାହଁ କିଣିପାର। You can buy whichever you want. You can buy whichever you want. ତାପରେ ଦେଖନ୍ତୁ, ଯେଉଁଟା ବି ସେ ଚାହେଁ ସେ ଗୀତ ସେ ବୋଲିପାରେ। ଯେଉଁଟା ବି ସେ ଚାହେଁ ସେ ଗୀତ ସେ ବୋଲିପାରେ। She can sing song. She can sing song ever she wants. She can sing song. Song କରନ୍ତୁ କିମ୍ବା ସଙ୍ଗସ୍ କରନ୍ତୁ। ଯଦି ସଙ୍ଗ କେବଳ କରିବେ ତାହେଲେ ଏଠି ଏ ଲଗେଇବେ, ଯଦି ସଙ୍ଗସ୍ କରିବେ ତାହେଲେ ଏ ଲଗେଇବେ ନାହିଁ। ଓକେ, ମୁଁ ସଙ୍ଗସ୍ କରିବି। She can sing songs whichsoever she wants. ଆପଣ ଚାହିଁଲେ ୱିଚ୍ ଜାଗାରେ which ever ବି କରିପାରିବେ। ଓକେ, ତ ତାପରେ ଦେଖନ୍ତୁ, ତଳେ ଗୋଟିଏ ଅଛି ଯାହାକି ହୋମୱାର୍କ ଆପଣମାନଙ୍କ ପାଇଁ। ଯେଉଁଟା ତୁମେ ପଢ଼ିବାକୁ ଚାହଁ ସେ ବହି ତୁମେ ପଢ଼। ଯେଉଁଟା ତୁମେ ପଢ଼ିବାକୁ ଚାହଁ ସେ ବହି ତୁମେ ପଢ଼। କମ୍ପ୍ଲିଟ୍। ଠିକ୍ ଅଛି, ଏହି ହୋମୱାର୍କକୁ ସମ୍ପୂର୍ଣ୍ଣ ଠିକ୍ କରିକିରି ମୋତେ ପଠାଇବେ। ତ ଏହାର ବର୍ତ୍ତମାନ ସ୍କ୍ରିନସଟ୍ ନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ଏଠି ଦେଖନ୍ତୁ, ହ୍ୱେନେଭର କିମ୍ବା ହ୍ୱେନ୍ସଏଭର, ସେମ୍ ଟୁ ସେମ୍। ତ ଆର ମିନିଂ ହେଉଛି ଯେବେ ବି କିମ୍ବା କେବେ ବି। କମ୍ପ୍ଲିଟ୍। ତ ଦେଖନ୍ତୁ, ତୁମେ ଯେବେ ବି ଚାହଁ ଏଠାକୁ ଆସିପାର। ତୁମେ ଯେବେ ବି ଚାହଁ ଏଠାକୁ ଆସିପାର। ଓକେ, ତ ଦେଖନ୍ତୁ, you can come here. ତୁମେ ଏଠାକୁ ଆସିପାର।
ତାପରେ ଦେଖନ୍ତୁ, ହ୍ୱେନ୍ସଏଭର you want କିମ୍ବା ହ୍ୱେନେଭର you want, କେତେ ସହଜ ଗଲା। ତାପରେ ଦେଖନ୍ତୁ, ଯେବେ ବି ତୁମେ ମୋ ପାଖକୁ ଆସିବ ଫୋନ୍ କରିବ। ଆମେ କହୁଛୁ ନା, ଯେବେ ବି ତୁମେ ମୋ ପାଖକୁ ଆସିବ ଫୋନ୍ ଟିକେ କରିଦେବ, ହଁ କହୁଛେ ନା? ତ ସେଇ କେସେ ଦେଖନ୍ତୁ କେମିତି, whenever you will come to me, ଯେବେ ବି ତୁମେ ମୋ ପାଖକୁ ଆସିବ, whenever you will come to me, you will call me, ତୁମେ ମୋତେ ଫୋନ୍ କରିବ। ଓକେ, ତ ତାପରେ ଦେଖନ୍ତୁ 3 ନମ୍ବର, ତୁମେ ଯେବେ ବି ଚାହଁ ତା ବିଷୟରେ ମୋତେ ପଚାରିପାର। ତୁମେ ଯେବେ ବି ଚାହଁ ତା ବିଷୟରେ ମୋତେ ପଚାରିପାର। ମୁଁ ସବୁ ତାକୁ ଫଲୋ କରିକି ରଖୁଛି, ତାର ଖବର ସବୁ ରଖିଛି। ଓକେ, ତ ସେଇ କେସ୍ରେ ତ ଦେଖନ୍ତୁ, ତୁମେ ଯେବେ ବି ଚାହଁ ମୋ ବିଷୟରେ, ତୁମେ ଯେବେ ବି ଚାହଁ ତା ବିଷୟରେ ମୋତେ ପଚାରିପାର। You can ask me about her. Her, ଏଠି ହର୍ ଅଛି ଦେଖନ୍ତୁ, his ବି କରିପାରନ୍ତି। ଏଟା ଝିଅର କଥା ପଡ଼ିଛି, ତେଣୁ his ହର୍ କରିଦେଇଛି। ଓକେ, ପୁଅର କଥା ପଡ଼ିଥିଲେ his କରିଦିଅନ୍ତେ। You can ask me about his କିମ୍ବା her whenever you want, ଯେତେବେଳେ ବି ତୁମେ ଚାହଁ, ଯେବେ ବି ତୁମେ ଚାହଁ। ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ପ୍ରଥମରେ ଆକୁ ଏପଟେ ଆଣିକି ଏଟା ସେପଟେ ନେଇକି ଲେଖିଲେ ବି ଭୁଲ ହେବ ନାହିଁ। ଯେମିତିକି whenever you want, you can ask me about her, ଏମିତି କଲେ ବି ଭୁଲ ହେବ ନାହିଁ। ସେମିତି ଏଠି ମଧ୍ୟ ଦେଖନ୍ତୁ, whenever you want, you can come here, ଏମିତି କଲେ ବି ଭୁଲ ହେବ ନାହିଁ। ତ ଶେଷରେ ଦେଖନ୍ତୁ, ଏଇଠି 3 ନମ୍ବର ଆଉ ଗୋଟିଏ ହୋମୱାର୍କ ଆପଣମାନଙ୍କ ପାଇଁ, ଧ୍ୟାନ ସହିତ ଦେଖନ୍ତୁ। ଯେବେ ବି ତୁମେ ମୋତେ ଟଙ୍କା ଦେବ ମୁଁ ନେବି। ଯେବେ ବି ତୁମେ ମୋତେ ଟଙ୍କା ଦେବ ମୁଁ ନେବି। ବର୍ତ୍ତମାନ ସ୍କ୍ରିନସଟ୍ ନିଅନ୍ତୁ। ନେକ୍ସଟ ଆଗକୁ ଦେଖନ୍ତୁ, ହ୍ୱେରେଭର ବା ହ୍ୱେରସଏଭର, ଏହାର ଓଡ଼ିଆ ମିନିଂ ହେଉଛି ଯୁଆଡ଼େ ବି କିମ୍ବା କୁଆଡ଼େ ବି। ତ ଦେଖନ୍ତୁ ସେଣ୍ଟେନ୍ସ, ତୁମେ ଯୁଆଡ଼େ ବି ଚାହଁ ଯାଇପାର। ତୁମେ ଯୁଆଡ଼େ ବି ଚାହଁ ଯାଇପାର। ଓକେ, ତ ଦେଖନ୍ତୁ, you can go, you can go, ତୁମେ ଯାଇପାର, wherever you want to, wherever you want to। ତ ଚାହିଁଲେ ଆପଣ ପ୍ରଥମ ଏଇଟା ଆଣିପାରିବେ, wherever you want to, you can go there, ଏମିତି କଲେ ବି ହେଇପାରିବ। ଓକେ, ତ ସେମିତି ଦେଖନ୍ତୁ 2 ନମ୍ବର, ତୁମେ ଯୁଆଡ଼େ ପସନ୍ଦ କର ସେଠି ବସ। ତୁମେ ଯୁଆଡ଼େ ପସନ୍ଦ କର ସେଠି ବସ। Okay, you sit there wherever you like. Okay, you sit there wherever you like. ସେମିତି ଦେଖନ୍ତୁ 3 ନମ୍ବର, ତୁମେ ଯୁଆଡ଼େ ବି ଯିବ ସିଆଡ଼େ ମୁଁ ଆସିବି। ତୁମେ ଯୁଆଡ଼େ ବି ଯିବ ମୁଁ ସିଆଡ଼େ ବି ଆସିବି। ତ ଦେଖନ୍ତୁ, I will come there, I will come there, ମୁଁ ସିଆଡ଼େ ବା ସେଠିକି ଆସିବି। Wherever you will like to, ଯେଉଁଠିକି ତୁମେ ଯିବାକୁ ପସନ୍ଦ କର। ଓକେ, ତ ସେମିତି ଦେଖନ୍ତୁ, ବର୍ତ୍ତମାନ 4 ନମ୍ବରରେ ଆପଣମାନଙ୍କ ପାଇଁ ହୋମୱାର୍କ, ତୁମେ ବର୍ତ୍ତମାନ ଯୁଆଡ଼େ ବି ଚାହଁ ଯାଇପାର। ତୁମେ ବର୍ତ୍ତମାନ ଯୁଆଡ଼େ ବି ଚାହଁ ଯାଇପାର, ଆର ହୋମୱାର୍କ କରିବେ। ଓକେ, ତାପରେ ଚାଲନ୍ତୁ 5 ନମ୍ବରକୁ ଯିବା। ତ 5 ନମ୍ବର ଅଛି ହାଉଏଭର ବା ହାଉସଏଭର। ଓକେ, ତ ଦେଖନ୍ତୁ ଆର ଓଡ଼ିଆ ମିନିଂ ଯେମିତି ବି, କିପରି ବି, ଯେପରି ବି। ଓକେ, ତ ଦେଖନ୍ତୁ ତାର ଓଡ଼ିଆ ଟୁ ଟ୍ରାନ୍ସଲେସନ୍ କରିବା ଇଂଲିଶରେ, ଯେମିତି ବି ଏହା ମୋତେ ଜଣା। However I know it, ଯେମିତି ବି ଏହା ମୋତେ ଜଣା। However I know it, I know it ଅର୍ଥ କ'ଣ? ମୁଁ ଏହା ଜାଣେ। ଦେଖନ୍ତୁ, ଯେପରି ବି ତୁମେ ଯିବା ଉଚିତ ଥିଲା। 2 ନମ୍ବର, ଯେପରି ବି ତୁମେ ଯିବା ଉଚିତ ଥିଲା। However you should have gone. ଦେଖନ୍ତୁ, have gone, ପୂର୍ବ ପାଠରେ ମୁଁ କ'ଣ ମଡାଲ ପରେ have ଲଗେଇକିରି କେମିତି ସେଣ୍ଟେନ୍ସ କରାଯିବ ପଢ଼େଇଛି। ଯେଉଁମାନେ କଣ୍ଟିନ୍ୟୁ ପ୍ରତ୍ୟେକ କ୍ଲାସ୍ ଦେଖୁଛନ୍ତି, ସେମାନେ ତ ଗୋଟିଏ ଗୋଟିଏ ଆମେଜିଂ ଷ୍ଟୁଡେଣ୍ଟସ୍ ବନିଯିବେ। ତାଙ୍କ ପାଇଁ ଇଂଲିଶ ଗୋଟିଏ ଚୁଟକିର ଖେଳ। ଓକେ, ତାପରେ ଦେଖନ୍ତୁ 3 ନମ୍ବର, ଯେପରି ବି ସେ ଚେଷ୍ଟା କଲା। ଯେପରି ବି ସେ ଚେଷ୍ଟା କଲା, ଆମେ କହୁଛୁ ନା, ଯେପରି ବି ତ ସେ ଚେଷ୍ଟା କଲା ନା। ଓକେ, ହାଉଏଭର ହି ଟ୍ରାଏଡ୍, ଅତି easy, simple present. However he tried, ଯେପରି ବି ସେ ଚେଷ୍ଟା କଲା। ତ ତାପରେ ଶେଷରେ ଦେଖନ୍ତୁ ଆପଣମାନଙ୍କ ପାଇଁ ହୋମୱାର୍କ 5 ନମ୍ବର, ଯେମିତି ବି ତୁମେ ସେଠାକୁ ଯାଇପାରିବ। ଯେମିତି ବି ତୁମେ ସେଠାକୁ ଯାଇପାରିବ। ଓକେ, ତ ବର୍ତ୍ତମାନ ମୁଁ ସାଇଡ୍ ହେଇଯାଉଛି ଆଉ ହୋମୱାର୍କ ମଧ୍ୟ କରିବା ପାଇଁ ରେଡ଼ି ହେଇଯାନ୍ତୁ। ଏଠି ଦୁଇଟି ହୋମୱାର୍କ ଅଛି। ତ ନେକ୍ସଟ ଦେଖନ୍ତୁ, ହୁଏଭର କିମ୍ବା ହୁସଏଭର। ହୁଏଭର କିମ୍ବା ହୁସଏଭର, ଏହାର ଓଡ଼ିଆ ମିନିଂ କିଏ ବି କିମ୍ବା ଯିଏ ବି। ଓକେ, ତ ଦେଖନ୍ତୁ, ଯିଏ ବି ଏଠାକୁ ଆସିପାରିବେ, ଦୟାକରି ଆସ। ଯିଏ ବି ଏଠାକୁ ଆସିପାରିବେ, ଦୟାକରି ଆସ। ତାର ଇଂରାଜୀ, Whoever can come here, please come. Whoever can come here, please come. ତ 2 ନମ୍ବର ଦେଖନ୍ତୁ, ତୁମେ ଯିଏ ବି ହୁଅ, ତୁମେ ଯିଏ ବି ହୁଅ, ମୋର ଯାଏ ଆସେ ନାହିଁ। ତୁମେ ଯିଏ ବି ହୁଅ, ମୋର ଯାଏ ଆସେ ନାହିଁ। Whoever you are, whoever you are, I don't care. Whoever you are, I don't care. ତ 3 ନମ୍ବର ଦେଖନ୍ତୁ, ଯିଏ ବି ଏଠାକୁ ଚାହଁ ଆସିପାର। Whoever wants, come here. Whoever wants, come here. ତ ଲାଷ୍ଟରେ ଦେଖନ୍ତୁ, 6 ନମ୍ବର ଅଛି, ଯେ କେହି ବି ଏହି ବିଷୟରେ ଜାଣେ। ଯେ କେହି ବି ଏହି ବିଷୟରେ ଜାଣେ। ଏଠି ଦେଖନ୍ତୁ, ଏଠି ଯେ କେହି ବି ମୁଁ ଦେଇନି, ତାର ମିନିଂ ସେଇଟା ବି ହେବ। ଯେ କେହି ବି ଏହି ବିଷୟରେ ଜାଣେ, ସେ କହିପାରନ୍ତି। ଏହାର ଟ୍ରାନ୍ସଲେଟ୍ କରିକି ହ୍ୱାଟ୍ସଅପ୍କୁ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ପୁଣି ଆଉ ଆଗକୁ ଯିବା। ତ ଦେଖନ୍ତୁ, 7 ନମ୍ବର, ହୁମ୍ ଏଭର। ହୁମ୍ ଏଭର କିମ୍ବା ହୁମ୍ ସୋ ଏଭର। ଓକେ, ଆର ମିନିଂ, ଓଡ଼ିଆ ମିନିଂ ହେଉଛି କାହାକୁ ବି କିମ୍ବା ଯାହାକୁ ବି। କାହାକୁ ବି, ଯାହାକୁ ବି, ଏମିତି ବୁଝେଇବ। ତ ଦେଖନ୍ତୁ, ତୁମେ କାହାକୁ ବି ମୋ ବିଷୟରେ ପଚାରିବ, ସେ କହିବ। ତୁମେ କାହାକୁ ବି ମୋ ବିଷୟରେ ପଚାରିବ, ସେ କହିବ। ତ whomever you will ask about me, they will say. ସେମାନେ ମୋତେ କହିବେ। ଏଠି ଦେଇଛି ହି will ସେ କଲେ ବି ହେବ। ଓକେ, ସୋ ଦେଖନ୍ତୁ, 2 ନମ୍ବରରେ, ସେମାନେ ଯାହାକୁ ବି ଚାହାନ୍ତି ସେମାନଙ୍କୁ ନେଇପାରନ୍ତି। ସେମାନେ ଯାହାକୁ ବି ଚାହାନ୍ତି ସେମାନଙ୍କୁ ନେଇପାରନ୍ତି। ଦେ ମେ ଟେକ୍। ଏଠି ଦେଖନ୍ତୁ, ପାରନ୍ତି ସମ୍ଭାବନା କେସ୍, ତେଣୁକରି ମୁଁ କରିଦେଇଛି they may take whomever they want. They may take whomever they want. Okay, ତ ଆଗ ଆକୁ ନେଇକରି କଲେ ବି ହେବ, whomever they want, they may take. Okay, ତ ବର୍ତ୍ତମାନ 7 ନମ୍ବର ଆପଣମାନଙ୍କ ପାଇଁ ହୋମୱାର୍କ, ଧ୍ୟାନ ସହିତ ଶୁଣନ୍ତୁ। ତୁମେ ଯାହାକୁ ବି ଟଙ୍କା ଦେବ, ସେ ନେବେ ନାହିଁ। ତୁମେ ଯାହାକୁ ବି ଟଙ୍କା ଦେବ, ସେ ନେବେ ନାହିଁ। ଏଇଠି ଦେଖନ୍ତୁ, ନେବେ ନାହିଁ, ଏଇଠି ନେଗେଟିଭ କରିଦେଇଛି, କିଛି ଡିଫିକଲ୍ଟ ନୁହଁ। ଓକେ, ତ ଦେଖିବା, ଆଜି ସାତୋଟି ହୋମୱାର୍କ ଦେଇଛି, ସାତୋଟିରୁ ସାତୋଟି ହୋମୱାର୍କ କମ୍ପ୍ଲିଟଲି ଠିକ୍ କରିକିରି ପଠାଇବ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଗୋଟିଏ କଥା କହିଦେବାକୁ ଚାହୁଁଛି, ଏହିଭଳି ପାଠ, ଏହିଭଳି ସ୍ପୋକେନ୍ ଇଂଲିଶ ଗୁଡ଼ିକ ଆପଣମାନେ ପଇସା ଦେଇକିରି ମଧ୍ୟ ପଢ଼ିବା ପାଇଁ ଗଲେ ପାଇବେ କି ନାହିଁ ତାର ବି ସନ୍ଦେହ ରହିଛି। କିନ୍ତୁ ଆପଣମାନେ ଏଠି ୟୁଟ୍ୟୁବରେ ମୁଁ ଯାହା ପଢ଼ଉଛି, ବିନା ମୂଲ୍ୟରେ ଆପଣମାନେ ଶିଖି ଯାଉଛନ୍ତି ପୁରା ପ୍ରାକ୍ଟିକାଲି। ତ ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୁଁ କହିବାକୁ ଚାହେଁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ବିନା ମୂଲ୍ୟରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ଆରାମସେ ମୋର ପ୍ରତ୍ୟେକ ପାଠ ଉପରେ ଆଧାରିତ ଭିଡ଼ିଓ ଗୁଡ଼ିକ ଆରାମସେ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।